ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ପୁଣି ଗୋଟେ ନ୍ୟୁ ଏବଂ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛୁ। ତ ଆଜି ଟିକେ ସକାଳ ଉଠି ଯାଇଥିଲି ମନ୍ଦିର, କାହିଁକିନା ଆଜି ଦ୍ୱିତୀୟ ସୋମବାର। ତ ଯାଇଥିଲି ମନ୍ଦିର। ମନ୍ଦିରକୁ ଯାଇଥିଲେ ମା, ମୁଁ ଆଉ ମୋ ଭଉଣୀକି। ତ ସେମାନଙ୍କୁ ଆଣି ବର୍ତ୍ତମାନ ଘରେ ଛାଡ଼ିଲି। ତ ଏବେ ଟିକେ ଯିବା, ଆମ ଗାଁରେ ମହୋତ୍ସବ ଏପ୍ରିଲ ମାସରେ, ତ ସେଥିପାଇଁ ଟିକେ ଗଛ ଫଛ କଟାଯିବ, କାହିଁକି ନା ଜାଳ ହେବ କାଠ ବାଟ ପାଇଁ। ଏବେ ଯାଉଛୁ ଆଉ ଚାଲ ଦେଖିବା। ଅବିନାଶ ଆଉ କାନାଦା ଆକ୍ଚୁଆଲି ଯାଇସାରିଛନ୍ତି, ମୋତେ ଫୋନ୍ ମାରିଥିଲେ, ମୁଁ ଏବେ ଯାଉଛି। ତ ଚାଲ ଦେଖିବା। ଆଉ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ବର୍ତ୍ତମାନ ପହଞ୍ଚିଲି, ସେ ରାସ୍ତାରେ ଯାଉଛି ବର୍ତ୍ତମାନ। କାନାଦା ଦେଖିପାରୁଥିବେ, ଜୁମ୍ ଟିକେ କରୁଛି, ଜୁମ୍ରେ ଦିଶିବନି, ତା ପାଖକୁ ଯାଉଛି। ପୁରା ପୁଷ୍ପାରାଜ ଭଳିଆ ଠିଆ ହେଇଛନ୍ତି, ଝୁକେଗା ନେଇ ସାଲା। ତ ଚାଲ ଯିବା ସେମାନଙ୍କ ପାଖକୁ। ଆଉ ଫ୍ରେଣ୍ଡସ୍, ଦେଖିପାରୁଥିବେ ପୁଷ୍ପାରାଜ ବର୍ତ୍ତମାନ ଠିଆ ହେଇଛନ୍ତି କୁଢ଼ାରି ଧରି। ତ ଦେଖନ୍ତୁ, ଆଉ ତା ପାଖରେ ଯେ ପୁଷ୍ପାରାଜ ପାଖରେ ଯେ ଗୋଟେ ସାଇଡ୍ ମ୍ୟାନେଜର ରୁହନ୍ତି, ସେ ହେଉଛି ଅବିନାଶ ଭାଇ। ଆଉ ପୁଷ୍ପାରାଜକୁ ତ ଦେଖିପାରୁଥିବେ।
हे भगवान, तेरी लीला अपरंपार है।
କାନାଦା ଟିକେ ପୁଷ୍ପାରାଜ ନେଇ ଝୁକେ। କେଇଟା କାଟା ହବ କି? ହଁ, ତ ଏଇ ଗଛଟା କାଟା ହବ, ଚନ୍ଦନ କାଠ ଏଇଟା, ଲାଲ ଚନ୍ଦନ, ଲାଲ ଚନ୍ଦନ। ଆଉ ତା ପାଇଁ ଜେସିବି ଆସିଛି। ଏଇଠି ଟ୍ରକ୍ ଦୁଟିଆ ପୁତା ହେଇଛି ହେଲା, ଟ୍ରକ୍ ଏ ଚନ୍ଦନ ଗାଡ଼ି ଦୁଟିଆ ଏଇଠି ପୁତା ହେଇଛି। କେନେ ନା ସେ ପୁଲିସଟା ନାମ କିସ? ଶିଖାବର। ତ ସେ ଧରିଥିଲେ ବୋଲି କାନାଦା ଏଇଠି ଭରି ଦେଇଛନ୍ତି। ରେଜଲ୍ଟ ବାହାରିନି କିଛି ନାହିଁ। ତ ଦେଖିପାରୁଥିବେ ୟାକୁ। ତ ରେଜଲ୍ଟ ବାହାରିବ ଏ ଛୁଆଟାର, କିନ୍ତୁ ଏ ପୁଷ୍ପାରାଜର ସାଇଡ୍ ମ୍ୟାନେଜର ପୁଷ୍ପାରାଜ ବର୍ତ୍ତମାନ ଫୋନ କରୁଛନ୍ତି କି ଏ ଗଛଟା କାଟା ହବ।
ତା ଉପର କି?
ଦମ ହେ ତ ରଖ କେ ଦେଖା ସେ ଖବର।
ଏବାଟେ ଖୋଳି ପକା ଏଇଠି। ସେ ଗଛଟା ଦେଖି, ସେ ପୋଜିସନ ତଳଟା ଦେଖିଲ ତ, ସେ କେତେ ଠିଆ ହେଇଛି ବୋଲି। ସେ ଚେରରେ ଠିଆ ହେଇଛି, ମୂଳ ଟୋଟାଲ ତଳକୁ ନେଇ ଚେରରେ ଠିଆ ହେଇଛି।
ବାପି ଦବ କହିଛି, ମାନେ ଅଡୁଆର ଜିନିଷ ତୁମେ ଜାଣନି। ସେ ବାପି ବାଳ ଖାଲି ଖାଲି ଦବ କହିଛି। ସେଟା ଅଡୁଆର ଜିନିଷ ଦିଆରେ ତାର ଦବ କହିଛି, ନହେଲେ ବାଳ ବିକି ଦେଇଥାନ୍ତା।
କାଟି ନା ଏଇ ଡାଳୁଆ ଫାଳୁଆ ସବୁ ସାଇଡ୍ କରିକି ବନେଇକି ଯାଇକି ସେଠି ଦରକାର ପଡ଼ିଲେ।
ପୁଷ୍ପାରାଜକୁ ପଚାର, ପୁଷ୍ପାରାଜ।
ଡାଳ ଧରି ଖାଲି ଖାଲି।
ମାନେ ମୂଳଟା ନା, ମୂଳଟା ମାଟିରେ ଲାଗିନି ସେ ଯୋଉ ଚେର ନା।
ତ ପୁଷ୍ପାରାଜ ବର୍ତ୍ତମାନ ଭାବୁଛନ୍ତି କେରକମ କାଟା ହବ। ଜେସିବି ଆସିଛି, କିନ୍ତୁ ସେର ବି ହବନି। ଏ ଯା ଚନ୍ଦନ ଗାଡି ଦୁଟିଆ କାଢା ହବ।
ଜେସିବିଟା ଦେଖେ।
ଏ ଜେସିବି ଦୁଙ୍କ ଦେଖିନି ସାରିଲାନି।
ଦେଖେ, କ୍ରେନ୍
ବେଶ, ଚନ୍ଦନ ଗାଡି ଦୁଟିଆ କାଢା ହବ କେତେବେଳେ।
କ୍ରେନ୍ ଆସିଛି, କ୍ରେନ୍।
ତ କ୍ରେନ୍ ଆସିଛି, ଦେଖିପାରୁଥିବେ। କ୍ରେନ୍ ନୁହେଁ, ଚେନ୍ଦିଆ ପାଗଲା ହାତୀ ଆମ ଭାଷାରେ।
ମୁଁ କହିଲି ବାପି ମାଟି ଗାନ୍ଧୀ ମଦ ଖଣ୍ଡ ମୁଁ ବାପି ଦବ।
ସେ ପୁଷ୍ପାରାଜକୁ ଖାଲି ଡାକା ହେଇଛି। ପୁଷ୍ପାରାଜ ଝୁକେଗା ନେଇ ସାଲା।
ଏଠି କି ମାଟି ବାହାରୁଛି? ରାଜଘାଟ ମାଟି ବାହାରୁଛି।
ରାଜଘାଟ ମାଟି।
ହଁ, ଦେଖୁଛନ୍ତି
ଜାଣେ। ଚଲ ଦେଇ ରାଜଘାଟ ମାଟି ଏ ନୁଚିକି ଚୋରି କରି ରଖିଦେଇଥିଲା ନାଇଁ ସବୁ ତ ଆଗେ। ଜୋଲସୁରିଆ ଗାଁରୁ ରାଜଘାଟ ମାଟି ବାଇସାବ ୟା ଆମେ ତିନି ତାଲା ଠିଆ କରିଦେଇଥା। ଖାଲି ମାଟି ରହିଥିଲେ ନା ନୁକ ଚୋରି କରିନେଇଥାନ୍ତା ଘର ଯଦି ଖାଲି ମାଟି ରହି।
ହଁ, ପଡ଼ିନେ ମାନେ ପୁରା ବାନ୍ଧି ପକେଇବ ଦି ଜଣ। ପଡ଼ିନେ ମାନେ ବାନ୍ଧି ପକେଇବ। କାନା କାନା।
ମେମ୍ବର ଏନେ ଲସ୍ କରିବ।
ମୋର ଭାଇ ଇଏ ନୁହେଁ, ମୁଁ କିଛି ଜାଣିନି, ମୋର ଭାଇ ଜାଣିନି। ଭିଡ଼ିଓ କଲା ଆଗରୁ ମୁଁ କହିଦେବି।
ମୁଁ ତ ଭିଡ଼ିଓ ମୋର ଅନ୍ ଅଛି। ତ ପୁଷ୍ପାରାଜ ବର୍ତ୍ତମାନ ଭାବୁଛନ୍ତି କିଏ ତରିକାର କାଟା ହବ। ଏ ଶିଖାବର ଆସିଗଲାନି, ଏଇ ଛୁଆ ଢୁକିବ
ମୁଁ ଜାଣେ, ମୁଁ ବାପି
ଟ୍ରାକ୍ଟର ନି। ତ ଏଇଠି କାଟା ହବନି, ପୁଷ୍ପାରାଜ କହିଲେ ତାଙ୍କ ବାଡ଼ିର କାଟା ହବ।
ତା ବାପି ବାନ୍ଧି।
ଚલો। ପୁଷ୍ପାରାଜ ଦମ ହେ ତ ରଖ କେ ଦେଖା ସେ ଖବର।
ଭାଇ ନଟ କୁଢାରି।
କୁଢ଼ାରି ଆଣିମି।
ଗୁଡ଼ି ଆଣୁଛନ୍ତି ତ ଏବେ କାକା ପଳେଇଛି ତ।
ଗୁଡ଼ିଆ ଗୁଡ଼ିଆ ଆଜି କାଟି ପାରିବନି, ଦେଖିବ ଆଜି ବି ହବନି କାଟା ହବ। ଏଇଟା କାଟା କି କିସ୍ତା କାଟା ହବ ଘେର କହିଲା ଉପୁଡ଼େଇକି ରଖିଦିଆ ହବ କାଲି କହିଲା।
କାଲି ପୁରା କାହିଁ ହେଲା ଏଟା କାଲି ବିକାଳା କରିଦେବା।
ଫ୍ରେଣ୍ଡସ୍, ଦେଖିପାରୁଥିବେ କାନାଦା ବର୍ତ୍ତମାନ କାଟୁଛନ୍ତି। ପୁଷ୍ପାରାଜ ନାଁରେ ଜାଣିଥିବେ ତାକୁ। ଲୁଚିଉଛନ୍ତି କାହିଁକି ନା ପୁଲିସ ବାଲା ବର୍ତ୍ତମାନ ଆସିଛନ୍ତି, ସେଥିପାଇଁ।
ଶିଖାବର ଆଉଛି, ଶିଖାବର।
କାଇଁ କାକା ଆଇଲେନି। ତ କାଟା ସରିଯାଇଛି।
କାକା ଏଇନା କହିବି, କାକା ଆଜି ଇଏ ହବ।
ଇଏ ହେଲା ମାନେ
ଆଉ କାମଚୋରକୁ ଦେଖିପାରୁଥିବେ, ବସିଛନ୍ତି, କିଛି କାମର ନାହିଁ।
Thumbs up.
ଶିଖାଅ, ଦମ ହେ ତ ରଖ କେ ଦେଖା ସେ ଆଉ ପୋଲିସ ଫୋନ କରୁଛନ୍ତି ବର୍ତ୍ତମାନ।
ଫୋନ ଆସି। ଲାଲ ଚନ୍ଦନ କେଇଠି କାଟୁଛ?
ଲାଲ ଚନ୍ଦନ ଲୁଚେଇ ଦେଇଛି ସେଠି ଗୋଟେ ବାପିଅର ଗଢିଆର ପୁତି ଦେଇଛି, ଆଉ ଗୋଟେ ଏଠି ଗୋଟେ ଗଢିଆର ଅଛି। ବର୍ତ୍ତମାନ କଥା ଚାଲିଛି ଚନ୍ଦନ କାଠ ପାଇଁ।
ଚନ୍ଦନ କାଠ ଭାସୁଛି।
କାଇଁ ଖୋଡ଼ି ବୁଝେନି। କାଟ କାଟ କାଟ, ଅଟକନି, ପଳେଇବା ଜଲ୍ଦି।
ମୋବାଇଲ ଧରିକି।
ମତେ ଦିଅ ନନେ।
ପାଣି ଦେଇକି ଚାଲିଲା।
ଏ କାକା, ଘୁଳି ଦହି ଆଣିବ ତ ପାଳ ଦୋକାନରୁ 5ଟା।
ଜଳ ବୋତଲ ଗୋଟେ ନେଇକି ଆସିଥିବ।
ଏ ଘୁଳି ଦହି ଆଣିବ, ଘୁଳି ଦହି ପାଳ ଦୋକାନରୁ।
ତ ଭାଇ, କାମ ଚାଲିଛି, ମୋର ପୁରା ଘାମ ଫାମ ଭାସିଗଲାଣି, କାହିଁକିନା ମୁଁ ବେଶୀ କାମ କରୁଛି ଯୋଗୁରୁ। ଆଉ ୟାକୁ ଦେଖିପାରୁଥିବେ, କାମ କରୁନେ ମାନେ ସେଥିରେ ଘାମ ଭାସୁନାହିଁ, ଥଣ୍ଡାରେ ଅଛି। ତ ମତେ ବହୁତ ଗରମ ହେଇଛି।
ଆଉ ଗୋଟେ ଜଳ ବୋତଲ ଆଣିବ।
କାଟା ଚାଲିଛି, ଚାଲ ଘରକୁ ଦେଖାଇବା ଆଉ।
ଥରେ ଟିକେ ଦେଇ, ଆଉ ଥରେ, ଆଉ ଥରେ ଦେ।
ତ ଫ୍ରେଣ୍ଡସ୍, ଗଛ କାଟା ଚାଲିଛି, କାଟା ଟିକେ ହେଇଛି କିନ୍ତୁ କାକା ଡେଉଁଛନ୍ତି। କାକା, ଆଉ ଥରେ ଡିଅ।
ହାତ ପୁଚକା ହେଇଛି କହୁଛି ଯେ।
ପୁଷ୍ପାରାଜ ବର୍ତ୍ତମାନ ଅର୍ଡର ଦଉଛନ୍ତି ଆମକାକୁ।
+2 ପରୀକ୍ଷା ଦେଇଛି, ଇଏ ନେଇ।
ହଁ।
କରୁଛି ବସିକି।
ତ ପୁଷ୍ପାରାଜ ଆଗାକୁ ଅନୁମତି ଦଉଛନ୍ତି। ତ ପୁଷ୍ପାରାଜ ବର୍ତ୍ତମାନ ଡରିକି ଅଛନ୍ତି, କାହିଁକିନା ଶେଖାବର ଆସିଛନ୍ତି।
କହୁଛି ପୁଷ୍ପାରାଜ ଡରିକି ଅଛନ୍ତି, ଶେଖାବତ ଆସିଛନ୍ତି। କିସ ବିନା କିସ ଆସିକି ସେରକମ ବଇଛି, ସେଇ ରକମ ବସିଛି।
ପୁଷ୍ପାର ଚରଣ ଧୂଳି ନେବା ପାଇଁ ଶହ ଶହ ଲୋକ ଆସୁଛନ୍ତି।
ଖାଲି ବସିକି ଏଟା ମାଇକ୍ ଆଣିବି, ଏଟା ଆଣିବି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ବବୁଲ ଦା ଉପରୁ ଫୋନ ମାରିଛନ୍ତି, ଆମର ହେଡ ଉପରୁ ଫୋନ ଆସିଛନ୍ତି। ଉପରୁ ଫୋନ ଆସିଛି ମାଇକ୍ ପାଇଁ, ମାଇକ୍ ପାଇଁ ଫୋନ ମାରିଛନ୍ତି। ଯଦି ମାଇକ୍ ଭଲ ନ ଆସିବ ତ ବବୁଲ ଦା ଆସିବେନି। ତ ଡିଅ ଡିଅ ଡିଅ, ମୁଁ ବାଳ କାଟିମି ନା କାକା, ମୁଁ କାଟି। ତ ମୁଁ କାଟୁଛି, ରୁହ ନା।
ଏ ତୁ ଅଭିନୟ ପାଖରେ ପଡ଼ା ମୁଁ। ଏଇ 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 ଏଇ।
ଏ ମଣିଷଟା ଏକଦମ କାଟି ନାହିଁ, ଏଇ ବ୍ଲଗରେ ଦେଖେଇବା ପାଇଁ ଖାଲି ଠକା ମାନେ କାଟି ପକଉଛି ଗୋଟେ ବ୍ଲଗରେ ଦେଖିବା ପାଇଁ କଷ୍ଟ କରୁଛି ଏତେ।
ସେମାନେ କଣ ଉଲ୍ଟି ପଡୁଛି ତଳକୁ? କାଳିଦାସ ବନାଇକି ତ।
କହୁଛି ପୁଷ୍ପାରାଜ।
ସେଇଟା ଆଣିନି, ଆଇନି ତୁମେ ଆଇଲେ ଗୋଟେ ଭଲ ନା ସେଇ ଗୋଟେ ଏଇ ମାଇକ୍। ତ ଫ୍ରେଣ୍ଡ, ଦେଖିପାରୁଥିବେ, କାମଚୋର ମୋବାଇଲରେ ଦେଖୁଛନ୍ତି। ପୁଷ୍ପାରାଜ।
ମୁଁ କିସ ପିନ୍ଧି ଦେଖ।
ମୋର ବି ମୋର ଟିକେ ହାଲକା ହେଇଛି।
ହଁ, ଇଏ ହଉଛି ରାଜସ୍ଥାନ।
ଇଏ ହଳଦିଆ ନା ୟା CSK ହଳଦିଆ ନାହିଁ।
ଇଏ ହଉଛି ପୁଡା ମୁହଁ।
ଇଏ ବଲ କୁଡେ।
ଏ ବସିକି ବଲ କୁଡା।
କାକା ବର୍ତ୍ତମାନ ଉଠଉଛନ୍ତି, ପୁଷ୍ପାର ଚରଣ ତଳେ ଠିଆ ହେଇଛନ୍ତି। ପୁଷ୍ପରାଜ ଝୁକେଗା नहीं साला, दम है तो रख के देखा से। ଗଛ କାଟା ଚାଲିଛି ବର୍ତ୍ତମାନ। ମୁଁ ବେଶୀ କାମ କରୁଛି, ସେଠାରେ ଘାମ ଫାମ ବୁଡ଼ି ହେଇଛି। ହାଇ ଗାଇଜ, କେସେ ହୋ? ଆଉ ପରେ ଦେଖେଇବା ଆଉ କାମ ସରୁ।
ଠିକ ସମୟରେ ଯାଉ ଭିଡ଼ିଓଟା ବନ୍ଦ କରିଦେଲି।
ବହୁତ ଭୁଲ କରିଦେଲି ଜଷ୍ଟ।
କାଟୁଛନ୍ତି କାଠ। ମେନ୍ ଲୋକ ବର୍ତ୍ତମାନ ଚାଉଳ ଦଉଛନ୍ତି।
ପୁଷ୍ପା ଝୁକେଗା नहीं ସାଲା, ମାରି ପକେଇମି ଷ୍ଟୋରି।
ଏଇ କାଠ ଗୁଡ଼ା ଚିରି ଚିରି ଜୀବନ ଯିବ ମଉଛ ନା ଏଇ ଗଛ ଗୋଟେ କାଟିଦବ।
ତୁମେ ଆଜି କଥା ଇଏ ତାରିଖ।
20 ତାରିଖ।
ମେ 3 ତାରିଖ କରିନେ ତୁମେ ନିତନି ଦବ କହୁନ, କେବେ କହିଦେଲନି କଣ?
ହୁଁ, ଆଉ ଟିକେ ପଛେ ଦିଆହବ ତାହେଲେ।
ହ୍ୟାଲୋ।
କହୁଲ ମେ 3 ତାରିଖ।
କେବେ 20 ତାରିଖ କାଟୁଛୁ ନା କେବେ?
ଆଗରୁ ଆଏ, 18 ତାରିଖ ପଳେଇ।
ଆଗରୁ ମାନେ ଆଗରୁ।
ଲୁଟୁଦା ଦୋକାନ।
ଗୋଟେ ଏଇଟା ତ କାଠନ୍ତୁ ସରିଥାନ୍ତା ଏକା ସବୁ ସରିଥାନ୍ତା।
ଦେଖ, ଗୋଟେ କିସ ଦେଖୁଛି ଦେଖ।
ସେ ଗୋଟେର ଭଡ଼ା।
ତା ଦୋହଲୁଛି ଯା।
ଜଣେ ଦେଖିଆ ଦଉଲୁ ହବନି।
କାକା କାକା, ଇଏ ପୁରା ଅଲଗା ରକମ ପଡିବ। ହଁ, କହିଦଉଛି, ଧରିବା ପାଇଁ ରେଡି ହୁଅ ଦବ ଯେ ସେ ତାର ପିନ୍ଧି କାଇଁ ବା।
ଆ ଭିଡ଼ିଓର ଇଏ ମାନେ ସେ।
କେତେ ବଡ ହେଇଛି ଦେଖ।
ଫାଇନାଲି ଶୁଭ ପଡିଗଲା ଆମର।
ମାଗୋ।
ଶୁଭ ଗୋଟେ ପଡିଛି ପଡିଯାଇଛି, ହଁ, ଛିଡ଼ି ଦେଇକି।
ନା, ମୁଁ ସେତେ ପଡିନି, ମୁଁ ଧରି ନେଇଛି। ପୁଷ୍ପରାଜ ତ ଫ୍ରେଣ୍ଡସ୍ ଆବାର ଦେଖିପାରିଲେ, ପୁଷ୍ପରାଜ ପୁଣି ଥରେ ଫର୍ମରେ ଆସିଗଲେ।
ଟାଟା ଟାଟା।
ଟାଟା କରୁଛନ୍ତି ତାଙ୍କ ବିବିକୁ, ଶ୍ରୀବଲ୍ଲୀକୁ। ଶ୍ରୀବଲ୍ଲୀ ଫୋନ ମାରିଥିଲା ହଁ।
ହୁଁ, ଯାଉଛି।
କାକା ଠକଉଛ। ତ ବର୍ତ୍ତମାନ ପୁଷ୍ପାରାଜ ଲଣ୍ଡନରୁ ମିସ୍ତ୍ରୀ ଡାକିଛନ୍ତି, ଲଣ୍ଡନରୁ ମିସ୍ତ୍ରୀକୁ ଡାକିଛନ୍ତି, ସେ କାଟୁଛନ୍ତି ବର୍ତ୍ତମାନ। ଲଣ୍ଡନରୁ ଆସିଛନ୍ତି ଫ୍ଲାଇଟ୍ ଚଢ଼ିକି।
କାଟିଦେଲୁନି।
ଉଫ୍, କି ଗରମ ହେଇଛି ଗୋଟେ। ଏକଲା କାମ କରୁଛି ସବୁ, ବହୁତ କାମ କରୁଛି ଭାଇ। ବବୁଲ ଦା ଯଦି ଦେଖୁଥିବ ପୁନେରୁ, କମେଣ୍ଟ କରିଦବ ହେଲା, କେତେ କାମ କରୁଛି ମୁଁ। ଘୋଳ ଦହି ଖାମି ଟିକେ ପଇସାଟା ପଠେଇଦବ।
ଏଇଟା କାହାର?
ନା ବସନ୍ତା କିସ। ତ କାକା ଲଣ୍ଡନରୁ ଆସିଛନ୍ତି ଗଛ କାଟିବା ପାଇଁ, ସେଠୁ କୁଢାରି ନେଇକି ଆସନ୍ତି। ପୋକ ଜୋକ ଖାଇକି ବହୁତ ବଡି କରିଦେଇଛନ୍ତି କାକା। ତୁମେ ଯେ
ଲଣ୍ଡନ ପୋକ ଜୋକ ଖାଇ ବଡି କରିଦେଇଛି।
ନା, ସେଟା ଚାଇନା, ଚାଇନା, ସେଟା ଚାଇନା, ସରି ସରି। ତ ଆମର କାଟି ପାରିଲେନି, ମିସ୍ତ୍ରୀ ଡାକିବାକୁ ପଡିଲା। ପୁଷ୍ପାରାଜ ମିସ୍ତ୍ରୀ ଡାକିବାକୁ ପଡିଲା। ପୁରା ଲାଲିଆ ଚନ୍ଦନ ଏଟା ପୁରା। ଆଉ ଗୋଟେ କାଟା ହବ, ଖୁସତେ ଯିବା ହଉଛି। ଦେଖ, କାଟି ହବନି ଦେଖ। ଏଇଟା ହଉଛି ଲାଲ ଚନ୍ଦନ।
ଛେଚନା ଗଛଟା ଗୋଟେ ଛୋଟଟା କାଟିଦେ।
ଛେଚନା ଗଛଟା ଲାଗିବ ଯେ। କାକା ଢୁକିଲେ ବଣକୁ। ଝାଡ଼ା ଲାଗିଛିନି କାକା? ତ ଏ ମହାରାଜକୁ ଦେଖିପାରୁଥିବେ, କାମ କରୁନାହିଁ, ମ୍ୟାନେଜର ଗିରି କରୁଛନ୍ତି।
ଏଇ ଶୁଖିଲା ଗୁଡାକ ପଡିଛି କାଟ। ଏଇ ଯା, ଏଇ ମାଲଟା।
ଉଠନି କାକା, ପଡିଯିବ।
ଏଠି କାଟିକି ଆମର ଘରକୁ ଯିବ। ନା ଉଠୁନି କାକା, ଉଠୁନି ନା ଉଠୁନି।
ଉଠନି କାକା, ଉଠନି।
ଏଇ ବା ବଞ୍ଜନଟାକୁ ନେଇକି ଏଇଠି ଫାଙ୍କାକୁ ବୋହି ଦିଅ।
ଏ ଦୁଇ ଜଣ ଯେ ଭିଡ଼ିଓ କଲା ସେଇ
ଦୁଇ ଜଣ
ହଁ, ମୁଁ କାଟି ନାହିଁ, ଅବିନାଶ କାଟି ନାହିଁ ବି କୁହ, ଅବିନାଶ କାଟିବି ନାହିଁ।
ପେଣ୍ଟଟା ଚିରିଦେଲା, ଆଣିକି ଦବ।
ତ ଅବିନାଶର ପ୍ୟାଣ୍ଟ ଚିରିଛି, ସମସ୍ତେ ଦେଖିପାରୁଥିବେ।
ଏଇଟା ଗୋଟେ କାଟି
ଅବିନାଶ ଦତ୍ତର ପ୍ୟାଣ୍ଟ ଛିଡ଼ିଛି। ଚଡ଼ି ପିନ୍ଧୁଛୁ ତଳ କେରେ ପିନ୍ଧ, ଚଡ଼ି ପିନ୍ଧ। ବୟସ +2 ପରୀକ୍ଷା ଦେଲୁ, ସେସବୁ ଅସୁବିଧା। ଚଡ଼ି ପିନ୍ଧ ଛୁଆ। ଜକି କମ୍ପାନୀର ପିନ୍ଧିବୁ। ଏ ଯେ ଥାନା ଛକରେ ଡିଲରସିପ୍ ନେଇ ନାହିଁ, 400 ଟଙ୍କା ନେବ, 499, ଡିସକାଉଣ୍ଟ ନାହିଁ ଭାଇ। ନା ବସନ୍ତ ନା କାନାଦା କେଇଠୁ ଆଣେ ବସନ୍ତ, ବସନ୍ତ କତୁ ନେସି ଗୋଟେ। କେତେ ସାଇଜ ଲାଗେ? 100 ସେମି। ଏ ପଡ଼ିଯିବ, ପଡ଼ିଯିବ, ଟେନସନ୍ ନେବୁନି, ଦେଖି ନେବୁ ଭଲସେ। HD କ୍ୱାଲିଟିର ଦେଇଦିଆ। ବବୁଲ ଦା ଗୋଟେ ପଠେଇବ ମୋତେ। ଏଇ ଗୋଟେ ମାଇକ୍ ଏଇଠି ଉଦିତ ଭାଇ ସେଇଠି ଲାଗେନି। ତ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଟିକେ କାମରେ ଆସିଛୁ ଆଉ ସେତେବେଳେ ଆଉ ଭିଡ଼ିଓ କରି ହେଲାନି, କାହିଁକିନା ଭାତ ଖାଇସାରି ଶୋଇ ଯାଇଥିଲି ଆଉ ଭିଡ଼ିଓ କରି ହେଲାନି। ସେଥିପାଇଁ ବର୍ତ୍ତମାନ ଭିଡ଼ିଓ କରୁଛୁ। ତ ବର୍ତ୍ତମାନ ଆମେ ଆସିଛୁ ଟିକେ ଫୁଲ କାମ କରିବା ପାଇଁ ଆଉ ମୋ ସହିତ ମୋ ପାର୍ଟନର ଆଇଛନ୍ତି। ତ ଦେଖିପାରୁଥିବେ ମୋ ପାର୍ଟନରସିପ୍କୁ। ତ ଆଉ ସେତେବେଳେ ବିକାଳ ଆଉ ବ୍ଲଗ୍ କରିହେଲାନି, କାହିଁକିନା ଟିକେ ଶୋଇଥିଲି ଆଉ ବ୍ଲଗ୍ କରିହେଲାନି। ଏଇ ଭାଇ ଜଣେ ଡାକିଲେ ବୋଲି ଉଠିକି ଆଇନି। ତ କାମ ଚାଲିଛି, କାମ ସରୁ।
ବନ୍ଦେ ଉତ୍କଳ ଜନନୀ।
ଉକେରା କିସ ପାଇଁ କାମ ହେଉଛି?
ବନ୍ଦେ ଉତ୍କଳ ଦିବସ।
ଉତ୍କଳ ଦିବସ ପାଇଁ କାମ ହେଉଛି। ଦୌଳାରେ ବର୍ତ୍ତମାନ ଅଛୁ, ଏଇଠି କାମ ହବ। ଏବେ ବର୍ତ୍ତମାନ ଫୁଲ ମାରା ଚାଲିଛି। ଭାଇ ଜଣଙ୍କ ଫୁଲ ମାରି ନାହିଁ, ତ ଚାଲିଛି କାମ। କାମ ସରୁ ଦେଖେଇବା ଆଉ। ତ ଏବେ ଫାଇନାଲି କାମ ସରିଲା ଆମର। ତ ଏବେ ଆମେ ଟିକେ ଘରକୁ ଯିବା। ଆଉ କାମ ଦେଖିପାରୁଛନ୍ତି ତ, କାମଟା ଭଲ ଲାଗୁଛି ନା କମେଣ୍ଟରେ ଜଣେଇବେ। ଆଉ ଭାଇକୁ ତ ଦେଖିପାରୁଥିବେ, କାମ ଚୁର। ତ କାମ ସରିଗଲା। ଆମର ଅନରକୁ ଦେଖିପାରୁଥିବେ, ଫ୍ଲାୱାର ଅନର।
ଟିକେ ହସି ଦେ ସେପଟେ ମୁହଁ କରିକି।
ନା, ଉଠିଗଲା ବେଶୀ। ଫ୍ରେଣ୍ଡସ୍, ସକାଳ ପୂରୁ ରାତି ଯା ସବୁ କାମ ସରିଲା। ତ ଏବେ ଟିକେ ରେଷ୍ଟର ଟାଇମ୍, କାହିଁକିନା ବର୍ତ୍ତମାନ ରାତି 11ଟା, 11:30 ପାଖାପାଖି ହେଲାଣି। ତ ଏବେ ଟିକେ ରେଷ୍ଟର ଟାଇମ୍, ତ ଏବେ ଟିକେ ଶୋଇଯିବା। ରହୁଛି, ଜୟ ଜଗନ୍ନାଥ, ଟାଟା।